ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ଆଜି ପ୍ରଭାତ ହୋଇଯାଇଛି।
ହୋଇଯାଇଛି।
ରାଜା ରାଣୀ ଶିବ ମନ୍ଦିରକୁ ବାହାରିଲେ।
ବାହାରିଲେ।
କୋପେ ବର, ନହେଲେ ମୋ ବାପା ମାନେ ତପେ ବର।
ନହେଲେ ତପେ ବର। ଠିକ।
ତମେ କୋପ କରିକିରି ଠାକୁରଙ୍କୁ ପାଇପାର, ନହେଲେ ତପ କରିକି ଭଗବାନଙ୍କୁ ପାଇପାର। ତେଣୁ ଭଗବାନ ଶଙ୍କରଙ୍କୁ ରାଜା ରାଣୀ ଦି ଜଣ ଯାକ ଡାକୁଛନ୍ତି।
ବେଶ।
ପୁଅରେ, ଗୋଟିଏ ପଦ ଶିବ ତାଣ୍ଡବ।
ହଁ। ହଁ, ଶିବ।
ରାଜା
ଶିବ ପାଣ୍ଡବ।
ତାଣ୍ଡବ ନୁହଁ, ତାଣ୍ଡବ ଏଟା କେଡ଼େ ମୂର୍ଖଟା।
ହଁ।
ଶିବ ତାଣ୍ଡବ।
ହଁ, ଦେଖିଲି।
ଧୂର୍ଜଟି ତାଣ୍ଡବ। ଏ ପୁଅ, ଭଗବାନ ଶଙ୍କରଙ୍କୁ ଡାକୁଛନ୍ତି ଚଣ୍ଡାସୁର।
ହଁ, ଶିବ।
କେମିତି?
ଆମର ଚଣ୍ଡାକୁ ପଦ୍ମା ଶିବ ତାଣ୍ଡବ କରୁଛନ୍ତି, ଶିବ ପ୍ରଭୁ ଆସିବେ।
ଠିଆ ହୋ। ତୁ ତ ଖାଲି ମତେ କହୁଛୁ। ଆରେ, ଯିଏ କହିବ ସେ ଜାଣିଥିବା ଦରକାର।
ହଁ, କଣ କହୁନାହାନ୍ତି?
ତୁ କଣ ଜାଣିଛୁ କି?
କଣ?
ଶିବ ତାଣ୍ଡବ।
ମୁଁ କଣ ହେଇଛି ପଦ୍ମା?
ଆଉ ତୁ ଶିବ ହଉନି ଚଣ୍ଡା?
ନାଇଁ, ତମେ ହୁଅ।
କିରେ?
ତମେ 1.5 ଫୁଟିଆ ଚଣ୍ଡାକୁ 4 ଫୁଟିଆ ପଦ୍ମା, ତମ ଫିଟିଙ୍ଗ ମାନିବାକୁ ପଡିବ।
ଇଆଡ଼ା କହିଲା ଏଷ୍ଟରରେ।
ହି ଆଜ୍ଞାରି।
ତୁ କଣ ଚଣ୍ଡା ହବୁ କିରେ?
ହେ, ମୁଁ ହେଇଥାନ୍ତି, ମୋର ଇଣ୍ଟରେଷ୍ଟ କମେଇ ସାରିଲଣି।
ମଲା କଥାଟା ଯାଇ ସେଠି।
ଆଉ ମୁଁ କାଇଁ ଆଜ୍ଞା ଉଠିବି? 125 ଟଙ୍କା ନଉଛି।
ୟା ଭାବକୁ ଦେଖ, ଇଏ ପୁଣି କହୁଛି ମୁଁ ରାକ୍ଷସ।
ନାଇଁ, ଏବେ ଆପଣ ମେଲକୁ ମେଲ, ଫିମେଲକୁ ଫିମେଲ ହୁଅନ୍ତୁ, ଆମେ ମେଲ ରହିଛୁ।
ଚଣ୍ଡାସୁର ଧୂର୍ଜଟି ତାଣ୍ଡବ କରିବେ।
ହଁ।
ରାଜା ରାଣୀ ଦୁଇ ଜଣ।
ବେଶ।
ହଁ?
ହଁ।
ରାଣୀ ଡାକିଲେ, କହିଲେ, ହେ ମଣିମା, ଆପଣ ଟିକେ କୋପ କରିକିରି ଠାକୁରଙ୍କୁ ଡାକନ୍ତୁ। ହରେ ହେ ଓಂ ନମ ଶିବାୟ, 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 ଓಂ ନମ ଶିବାୟ,
ଓಂ ନମଃ ଶିବାୟ।
ଓಂ ନମ ଶିବାୟ, ଓಂ ନମ ଶିବାୟ। କିରେ, ତୁ କାହିଁ ଠିଆ ହେଲୁ?
ମୁଁ ଛିଡା ହେଲି? ଆପଣ କାହାକୁ ଡାକୁଛନ୍ତି?
ମୁଁ ମହାଦେବଙ୍କୁ ଡାକୁଛି।
ହଁ, ସେଇ ଅବସ୍ଥାକୁ ମୁଁ ପଳେଇ ଆସିଲି।
ତା ମାନେ ତୁ ମହାଦେବ ବାବୁ?
ମହାଦେବ।
ଇଏ କୋଉଠି ଯାଇକି ରହିଲା? କହୁଛି ମୁଁ ମହାଦେବ। ହରେ ହରେ ହେ ଓಂ ନମ ଶିବାୟ, ଓಂ ନମ ଶିବାୟ, ଇଏ ଓಂ ନମ ଶିବାୟ, ଓಂ ନମ ଶିବାୟ। ଇଏ ଜଟା କରି ଗଳ ଚଳ ପ୍ରବାହ ପ୍ଲାବିତ ସ୍ଥଳ ମଳେ ବିଳମ୍ବ ଲମ୍ବିତ ତୁଙ୍ଗ ମାଳିକା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓಂ ନମ। ଇଏ କଟା କଟା ହଂସ ଧ୍ୱଜ ଧମ ନୀଳ କନିଜର ନୀଳ ରବି ସୀମା କରି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଧବ ଧବ ଚଳ ଲଲାଟ ପାଟ କିଶୋର ଚନ୍ଦ୍ରଶେଖର ଶ୍ରୀପତି
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓಂ ନମ ଇଏ ଓಂ ନମ
ଶିବାୟ। ହଁ ହଁ ହଁ।
ବୋଲେ ଓಂ ନମ ଶିବାୟ।
ହଁ ହଁ, ଆଜି ପ୍ରବଳ ମାଛ ଖାଇଦେଇଛି, ପତଳା ଝାଡ଼ା ହଉଛି ଷଣ୍ଢର। ଯା ହବ।
ଷଣ୍ଢ କୋଉଠି ମାଛ ଖାଇଲାଣି?
ଇଏ ସବୁ ଖାଇବ। ଦୁର୍ବଳରୁ ଖାଲି ବୁଢା ହେଇଗଲି ତ ହଡ଼ା ହେଇଗଲି।
ଡାକିଲ ପ୍ରଭୁ।
ଚଣ୍ଡା।
ଠାକୁରେ।
ହଁ।
ତୁ କିଏ?
କଣ? ଆରେ, ମତେ ତୁ ଡାକୁଛୁ, ପୁଣି କହୁଛୁ ତୁ କିଏ?
ଆରେ, ତୁ କିଏ?
ଆରେ, ତୁ ଯାହାକୁ ସ୍ମରଣ କରୁଥିଲୁ ମୁଁ ସେଇ ଦେବ ଦେବ ମହାଦେବ।
ମୁଁ ଶଙ୍କରକୁ ଡାକୁଥିଲି।
ଶଙ୍କରକୁ ଡାକୁଥିଲ, ତାଙ୍କ ବଡ ଭାଇ ଶିବ ମୁଁ ଆଇଛି।
ଶଙ୍କର କିରେ, ଶଙ୍କର ଯିଏ ତ ଶିବ, ସିଏ ଶଙ୍କର।
ଆଉ ତେମେ ପଚାରୁଛ ତ ମୁଁ ସେଇଥିପାଇଁ କହିଲି।
ଡାକିଲେ ପ୍ରଭୁ।
ହଁ।
ମୋର ବର ଦରକାର।
ଏ ର ର ର, ଥଣ୍ଡା ହେଇକି ପଚାରେ, ଏତେ ଆରେ ବାପା, ଆଉ ବର ତ ଷ୍ଟୋରରେ ନାହିଁ, ସବୁ ସରିଯାଇଛି।
ମୋର ବର ଦରକାର।
ଆଉ ଯଦି ବା ତୁ କହୁଛୁ, ହଉ, କୋଉ ବର ମାଗୁଛୁ ତୁ?
ଆରେ ମୋର ବର ଦରକାର।
ର, don't touch me.
ଇଏ ଶିବ କୁଆଡେ କହୁଥିଲା don't touch.
ଆ ପଡିଛି ଶିବ, ଆଉ କହିବିନି।
ମୋର ବର ଦରକାର।
ବର ଦରକାର ଯେ, ତୁ ଯୋଉ ବାପା ବର ମାଗୁଛୁ ସେ ବର କାହାକୁ ପ୍ରାପ୍ତ ହେଇନି, ତୁ କଣ ନବୁ କହୁଛୁ? ତୁ ମୋ ହେୟାର ଷ୍ଟାଇଲ ଟାକୁ ନଷ୍ଟ କରିଦେବୁ।
ମହାଦେବ ହେୟାର ଷ୍ଟାଇଲ କରୁଥିଲା।
ଆଉ ନୂଆ କଣ?
ମତେ ଅମର ବର ଦିଅ।
ଆରେ ବାପା, ର ର ର ର ରହ, ମୁଁ ଗୋଟେ ବ୍ୟବସ୍ଥା କରୁଛି ଦେଖ।
ଆରେ ମତେ ଅମର ବର।
ଆରେ ହେ ହେ ହଁ ହଁ, ଏ ଦପା ଧ।
ଏଇଟା କଣ?
ଆରେ ଧରେ।
ଆରେ ଏଇଟା କଣ?
ଆରେ ତା ଭିତରେ ଗୋଟେ ମଲା ଭ୍ରମର ଅଛି, ତା ଦେହରେ ରହିଛି ତୋର ପ୍ରାଣର ନାଟିକା।
ୟାକୁ କଣ କରିବି?
ଆକୁ ନେଇକି ପୁରା ଅଣ୍ଡରଗ୍ରାଉଣ୍ଡକୁ ପଳେଇବୁ।
କୋଉ ଅଣ୍ଡରଗ୍ରାଉଣ୍ଡ?
ଏ ପାତାଳ ପୁରୀକି ନେଇଯିବୁ।
ସେଠି କିଏ ଅଛି?
ସେଠି ଦେବୀ ଅଛନ୍ତି ମା।
ମାଙ୍କ ପାଖରେ ରଖିବି?
ଆଉ ରଖିବୁ ଆଉ।
ହେଲେ ଠାକୁରେ, ମୋ ସ୍ତ୍ରୀ ଆସିଛନ୍ତି।
ହଁ। ତୋ ସ୍ତ୍ରୀ ଆଇଛି? କାଇଁ ମତେ ତ କାଇଁ ଦଉନି।
ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ହଁ ହଁ ହଁ। ଅକାଳ ମୃତ୍ୟୁ ଲକ୍ଷଣ, ସର୍ବବ୍ୟାଧି ଆକ୍ରମଣ, ଶତ୍ରୁନା ଗୋଡ଼େଇ ମାରନ୍ତୁ, ସର୍ବେ ଭବନ୍ତୁ ସୁଖୀ ନ।
କିରେ, କିଏ ସିନା ହାତରେ ଆଶୀର୍ବାଦ କରେ, ଏଇଟା କଣ ଗୋଡରେ ଆଶୀର୍ବାଦ କରୁଛି?
ଇଏ ସ୍ୱୟଂ ପ୍ରଭୁ ଶଙ୍କର, ସିଏ ଯାହା କହିବେ ପଦ ନାରେ ମାନେ ପତ୍ନୀଙ୍କର ସବୁ ଫଳିଯିବ।
ହଁ।
ହଁ।
ହେ ପ୍ରଭୁ ଦେବଦେବ ମହାଦେବ।
ହଁ, ମୁଁ ଆଗକୁ ଆସୁନା, ପଛରେ ମାଗିଲେ ମୁଁ କଣ ବାହାରିବନି କିଛି।
ହେ ପ୍ରଭୁ ଦେବଦେବ ମହାଦେବ।
ହଁ ପଦ୍ମା, ତମର ଅସୁବିଧା କଣ ହେଇଛି?
ଆଜିକି ଅନେକ ବର୍ଷ ହେଲାଣି ମୁଁ 33 କୋଟି ଦେବାଦେବୀ ପୂଜି ସାରିଲିଣି ପ୍ରଭୁ।
ହଁ।
ହେଲେ ମୋ କୋଳରେ ସନ୍ତାନଟିଏ ବି ନାହିଁ ପ୍ରଭୁ।
ପାଗେଳିଟା, ତମେ ପରିଶ୍ରମ କରୁନା, ପିଲା ହବ କେମିତି? ଆରେ ଚଣ୍ଡା, କଣ ଶିବଙ୍କୁ ବାଡଉଛୁ?
କିରେ, ମହାଦେବ କହୁଥିଲେ ତମେ ପରିଶ୍ରମ କରୁନ, ତମର ପିଲା।
ସେଇଆ ନୁହଁ, ତମେ ଏବେ ପଥ ପରିଶ୍ରମ କରିକି ଆଇଲଟି ଡାକିଲ। ଆ ପୂର୍ବରୁ ଯଦି ମତେ ପଥ ପରିଶ୍ରମ କରିକି ଡାକିଥାନ୍ତ, ତମେ ତ ଗୋଟେ ପଞ୍ଚାୟତ କରିଥାନ୍ତ।
ମହାଦେବ, ମୋ ସ୍ତ୍ରୀ।
ପ୍ରଭୁ, ଦୟାକରି ମୋ କୋଳରେ ସନ୍ତାନଟି ବି ଦିଅନ୍ତେ ପ୍ରଭୁ।
ହଉ ଦେଖ ମା, ଆଉ ତ ପୁଅ ଆଉ ନାହାନ୍ତି ମୋ ଷ୍ଟୋରରେ।
ହେଲା ପ୍ରଭୁ।
ଆଉ ଗୋଟେ ଲେଡସା ପିଲାଟା ଅଛି।
ହଁ ପ୍ରଭୁ।
ହଁ।
ଏ ଲେଡସା କଣ?
ଏ ସେଇ ଝିଅ।
ଝିଅମାନଙ୍କୁ ଲେଡସା କହନ୍ତି?
ଆଉ ନୁହଁ, ଆଉ କଣ, ସେଇଟା ଆମର ମାତୃଭାଷା। ହଁ।
ମାତୃଭାଷା?
ନିଅ, ଆକୁ ନିଅ, ଆକୁ ପାଳିବ।
ହେଲା ପ୍ରଭୁ।
କିନ୍ତୁ ମନେ ରଖ ଆକୁ ଯୋଉଦିନ 16 ଇୟର୍ସ ହବ।
ପ୍ରଭୁ,
କିରେ, ଓଡିଆରେ ମୁଁ ଶିବ କୁଆଡେ ଇଂଲିଶ
ଖସୁଛି, 16 ବର୍ଷ ହବ, ସେଇଦିନ ତମ ସ୍ୱାମୀ ପ୍ରତି ବିପଦ ଆସିବ।
ହେଲା। ପ୍ରଭୁ, ଏ କଣ କହୁଛନ୍ତି?
ଏ କଣ କହୁଛି, ତାହା ଅଛି ନା ଆଉ ଲେଖା ଆଉ। ହଁ।
ତାର ମୋ ମାର ପଦ୍ମାବତୀ କି ଠାକୁର ବର ଦେଲେ।
ହଁ। ବେଶ।
କହିଲେ, ମୁଁ ତତେ ଝିଅଟିଏ ଦଉଛି। ଏ ଝିଅକୁ ଯୋଉଦିନ 16 ବର୍ଷ ହବ, ସେଇଦିନ ତୋର ସ୍ୱାମୀ ମରିବ। ହେ, ଏପଟେ ସ୍ୱାମୀ କି ବର ଦେଲେ। କହିଲେ, ମୁଁ ତତେ ଭ୍ରମରଟିଏ ଦଉଛି। ଇଏ ଭ୍ରମର ଯେଉଁଦିନ ମରିବ, ସେଇଦିନ ହେ ରାଜା ତୁ ମରିବୁ।
ହଁ ହଁ।
ଏପଟେ ହେଲା କଣ?
କଣ ହେଲା?
ନା, ରାଜା ଚଣ୍ଡାଶୋକ ବିଚାର କଲା ଆଜ୍ଞା।
କଣ କଲେ?
କହିଲା, ଇଏ ଝିଅ ଜନ୍ମ ହଉ ହଉ ମରିବି, କଣ କରିବି ମୁଁ? କଣ କରିବି ମୁଁ? ଇଏ ମୂଳୁ ମାରିଲେ ଯିବ ଦେବଙ୍କ ସଙ୍ଗେ କିବା। ଇଏ ଝିଅକୁ ମୁଁ ମାରିଦେବି। ଡାକିଲେ ମନ୍ତ୍ରୀ ବାବୁ, ଇଏ ଝିଅକୁ ନିଅ।
ମଣିମା। ଆଜ୍ଞା।
ୟାକୁ ଜଙ୍ଗଲରେ ମାରି ୟା ରକ୍ତ ଆଣି ମତେ ଦେଖାଅ।
ଆଜ୍ଞା। ହଁ, ଜରୁର।
ଆଜ୍ଞା, ଚାଲିଲେ କିଏ ସେନା ମନ୍ତ୍ରୀ ବର।
ବେଶ।
ମୋ ବାପା ମାନେ ଇଏ ଧୀର ପରେ ମନ୍ତ୍ରୀ ବର କରିଲା ଗମନ, ନାରାୟଣ ନାରାୟଣ ଡାକ ଦେଲା।
ବସିଲା ଡାଳେ ନପକା ଚାଉଳ।
ଦେଖିଲେ ମନ୍ତ୍ରୀ ବାବୁ, ଇଏ ଝିଅଟାକୁ ମୁଁ ମାରିବିନି।
ଓ। ନା।
କେଡ଼େ ସୁନ୍ଦର ଝିଅଟିଏ ହେଇଛି ରେ।
କଣ କରିବି ୟାକୁ?
କଣ କରିବି?
ଆଜ୍ଞା, ସମୟଟା ହେଲା ବସନ୍ତ ସମୟ।
କାଇଁ ମୁଁ ଶିଶୁ ହତ୍ୟା
ମଉସା, ଏ ବସନ୍ତ ସମୟରେ ମୃଦୁ ମୃଦୁ ପବନ ବହି ଯାଉଛି।
ଆହା।
ମନ୍ତ୍ରୀବର ଝିଅଟିକି ଧରିକିରି ଯାଇଛନ୍ତି।
ହେଲା।
ଏ ପୁଅ ଚିନ୍ତା କଲେ, ମୁଁ ଏ ଝିଅକୁ ମାରିବିନି। ଦେଖିଲେ ମଞ୍ଜରୀ ଲତା, ଲତା ତଳେ ଝିଅଟିକି ଶୁଆଇ ଦେଲେ। ପକ୍ଷୀଟିଏ ମାରି ଇଏ ରାଜାଙ୍କ ନିକଟକୁ ଗମନ କଲେ।
ତୋ ଭାଗ୍ୟକୁ ଆଦରି ତୁ ଏଇଠି ଥା।
ହଁ।
ମୁଁ କାଇଁ ଏଟା ବଡ଼ ଦୋଷ ମୁଣ୍ଡେଇବି?
ଝିଅଟିକି ଶୁଆଇଦେଲେ। ସେଇ ଅରଣ୍ୟରେ ବାସ କରୁଥିଲେ ଆରଣ୍ୟ ଋଷି। ହଁ, ହଠାତ୍ ଋଷିଙ୍କର କାନରେ ପଡ଼ିଲା କୁଆ କୁଆ ରାବ।
ବେଶ।
ଗର୍ଜନ କଲେ ଋଷିବର, ଧାଇଁ ଆସିଲେ ଋଷିବର।
ହଁ ହଁ।
ଦେଖିଦେଲେ ଲତା ତଳେ ଝିଅଟି
ହଁ।
ହେଇ ହେଇ ହେଇ।
ଧରିଲେ ଝିଅଟିକୁ।
ଓହୋ, ନାଇଁ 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 ନାଇଁ, ଓହୋ।
କହିଲେ, ଆରେ ଏ ରାଜା ଝିଅ।
ହଁ।
କହିଲେ, ୟା ବାପା କିଏ ସେ ମୁଁ ଜାଣିନି।
ନା ନା।
ୟା ମା କିଏ ଜାଣିନି। ସମୟ ହେଲା ବସନ୍ତ, ଲତା ତଳେ ଝିଅଟିକି ପାଇଲି। ଏ ଝିଅଟିର ନାମ ବସନ୍ତ ମଞ୍ଜରୀ ଦେଲି।
ଓହୋ।
ଝିଅଟିର ନାମ ବସନ୍ତ ମଞ୍ଜରୀ ଦେଲି।
ହଁ ହଁ।
ମଉସା, ଋଷି ଆଶ୍ରମରେ ରାଜା ଚଣ୍ଡାସୁରଙ୍କର ଝିଅ ବସନ୍ତ ମଞ୍ଜରୀ ଆଜି ଧୀରେ ଧୀରେ ବଢିବାରେ ଲାଗିଲା।
ଲାଗିଲା।
କହିଲେ, ଦିନେ ଦିନେ ସା ପରିବର୍ଦ୍ଧମାନ ଊର୍ଦ୍ଧ୍ୱ ଚନ୍ଦ୍ରବଶୀ ଦିନକୁ ଦିନ ଶଶିକଳା ଭଳି ଝିଅଟି ପକ୍ଷେ ବଢି ପକ୍ଷେ ଛିଡ଼ିଲା।
ବେଶ।
ବଢିବାରେ ଲାଗିଲା।
ହଁ।
ଯୌବନର ପ୍ରଥମ ପାବଛରେ ପାଦ ଦେଇଛି।
ବେଶ।
ଡାକିଲା, ସଖିଲୋ।
ଓଲୋ।
ଏ ସଖୀ, ସମୟ ଅତିବାହିତ ହେଇଯାଉଛି, ଟିକେ ଚାଲ ଚାଲ, ଉଦ୍ୟାନ ଭ୍ରମଣ କରିବାକୁ ଯିବା।
ଓ। ଆଲୋ ସଖୀ।
ଓଲୋ।
ସଖିଲୋ।
ଓଲୋ।
ଆଲୋ, ଆମେ ଗଞ୍ଜଲକୁ ବୁଲିବାକୁ ଯିବା ଯେ।
ହେଇଠି ସଖିଲ, ସେଇଟା ଜଙ୍ଗଲ।
ହଁ, ସେଇ ହେଇଛି।
ହଁ, ଜଙ୍ଗଲ। ହଁ।
ଗାଧେଇବା।
ଗାଧେଇବା।
କୋଳି ଖାଇବା।
ଖାଇବା।
କେଳି କରିବା।
ନାଚ ଗୀତ କରିବା କହୁନୁ।
ହଁ।
ହଁ।
ଆରେ ହେଇ।
ହଁ।
ଗାଧେଇବା ଯେ, ତୁ କଣ ଆଣିଛୁ?
ହେଇଠି ସଖିଲ।
ହଁ।
ମୁଁ ନା ଭିଭେଲେ ବଡି ୱାଶ ଆଣିଛି।
ମୁଁ ମରିଯାଉଛି, ତୁ ଏପର୍ଯ୍ୟନ୍ତ ବଡି ୱାଶ କରିନଥିଲୁ।
ଆଲୋ, ଗାଧେଇଲେ କରିବା।
ଗାଧେଇଲେ କରିବୁ।
ହଁ।
ହଁ, ଏଇଠି କରିଦେ ବିଲୁଆ ଖିଆ ନଦୀରେ। ଆଲୋ ହେଇ, ତୁ କଣ ଆଣିଛୁ କିଲୋ?
ହେଇଠି ମୁଁ ଆଜି ନୂଆ ଜିନିଷଟା ଆଣିଛି।
କଣ ଆଣିଲ?
ତେଲ ଆଣିଛି ଆଉ ହଳଦୀ ଆଣିଛି।
ହଁ, ଆଉ ହଳଦୀ ଭଲ କି ଲଗେଇବୁ, ହେଇଛୁ ତ ତ୍ରିପଣ୍ଡ କାଳି। ଆଲୋ ନାଣ୍ଡି, ତୁ କଣ ଆଣିଛୁ?
ଆଲୋ ଅପା, ମୁଁ ଗୋଟା ସଢେଇ ସାବୁନ ଆଜି ଆଣିଛି।
ବୁଢାର ଇଏ ପାକେଳି ସଖର ସଢେଇ ସାବୁନ ଭାରି ପ୍ରିୟ।
ହେଇଠି ସଖିଲ।
କଣ ବା?
ତୁ କଣ ଆଣିଛୁ କହିଲୁ?
ଆଲୋ, ମୁଁ କଣ ଆଣିଛି ଜାଣିଛୁ ଟି?
କଣ ଆଣିଛୁ?
ମୁଁ ପାନି ଆଣିଛି।
ହଁ।
ଆଉ ଦରପଣ ବି ଆଣିଛି।
ସେଇଟା କଣ କରିବୁ?
ଆଲୋ, ଗାଧେଇ ସାରିଲା ପରେ ମୁଁ ତୋର କୁଣ୍ଡେଇବି, ତୁ ମୋର କୁଣ୍ଡେଇବୁ।
ହଁ।
ଆଲୋ ଏ ସଖୀ, ଆଉ ଦର୍ପଣ?
ମୁଁ ତୋର ଦେଖିବି, ତୁ ମୋର ଦେଖିବୁ।
ଅରେ, ଗାଧୁଆକୁ ସବୁ ପାନିଆ ଦର୍ପଣ କିଏ ନେଇକି ଯାଏ?
ଆ ସେତେବେଳେ ଚାଲି, ଏବେ ସିନା ବାଥରୁମ ଭିତରେ ସବୁ, ସେତେବେଳେ ହଉଥିଲା।
ହଉଥିଲା।
ଆଲୋ ହେଇ।
ଓଲ।
ଆଉ ଲେଟ୍ କରିନି, ତୁ ଗୋଟେ ବେଲୁନୁ।
ହେଇଠି ସଖିଲ, ତମେ ମାନେ ବସି ନଦୀରେ ସ୍ନାନ କରୁଥା।
ହଁ ହଁ।
ସଖୀ ମାନଙ୍କ ଗହଣରେ ବସନ୍ତ ମଞ୍ଜରୀ ଆଜି ଭ୍ରମଣ କରୁଛନ୍ତି ଅରଣ୍ୟ ଭିତରେ। ମୋ ବାପା ମାନେ, ମୋ ବିଷୟକୁ ଟିକେ ଲକ୍ଷ୍ୟ କର ମଉସା। ଆଜିକାର ବିଷୟ ବାପ ଝିଅରେ ସ୍ୱୟଂବର।
ତ ବଡ ମୁସ୍କିଲ କଥା।
ବାପ କହୁଛି ତା ଝିଅକୁ, କିନ୍ତୁ ଝିଅ ବୋଲି ଜାଣିନି ଆଜ୍ଞା।
ନା ନା।
ଝିଅ ବୋଲି ବାପା ଜାଣି ନାହାନ୍ତି।
ନା ନା।
ରାଜା ମୃଗ ଶିକାର କରିବା ନିମନ୍ତେ ଆଜି ବାହାରି ପଡ଼ିଛନ୍ତି। ଏପଟେ ସଖୀମାନଙ୍କ ଗହଣରେ ବସନ୍ତ ମଞ୍ଜରୀ ଭ୍ରମଣ କରୁଛନ୍ତି ଆଜ୍ଞା। ଯେତେବେଳେ ଭ୍ରମଣ କରୁଛନ୍ତି, ଇଏ ରାଜା ତ ମୃଗୟା ଉଦ୍ଦେଶ୍ୟରେ ଯାଇଥିଲେ, ଇଏ ରଥଟାକୁ ଗୋଟିଏ ଗଛ ମୂଳରେ ରଖିଦେଲେ। ଡାକିଲେ, ମନ୍ତ୍ରୀ ବାବୁ, ଏ ଦେଖିଲ ଦେଖିଲ, ଅନେକ ଦୂରରେ ସୁନ୍ଦରୀ ନାରୀମାନେ ଭ୍ରମଣ କରୁଛନ୍ତି।
ମଣିମା। ହଁ। ମଣିମା, ବ୍ୟୁଟିଫୁଲ ଲେଡିସ୍, ୱାଓ।
ଆଚ୍ଛା ମନ୍ତ୍ରୀ ବାବୁ, ମୁଁ ଟିକେ ତାଙ୍କ ପରିଚୟ ଚାହୁଁଛି।
ଆପଣ ଏଠି ଛିଡ଼ା ହୁଅନ୍ତୁ, ମୁଁ ତାଙ୍କ ପରିଚୟ ପଚାରିକି ଆସୁଛି।
ଶୀଘ୍ର ଯାଅ, ଶୀଘ୍ର ଶୀଘ୍ର।
ହ୍ୟାଲୋ।
ହଁ।
ବାଇ ବାଇ।
ଘରୁ ପଳେଇ ଯା।
ହେଇଛି, ଆ ଶୁଣୁଛ?
ହେଇଠି ସଖିଲ, ଇଏ କିଏ କାଇଁ ବିକଳଙ୍କ ଭଳିଆ ଆମ ପଛରେ ପଡିଛି?
ସେଇଟା 36 ନମ୍ବର ଲୁଗୁଡା, ତାଟା ଦୂରେଇକି।
ଆଲୋ, ତୁ ତ 34 ନମ୍ବର ଲୁଙ୍ଗୁଡି। ଏଇ ହେଇଛି, ତମେ ହେଇଛ?
ହେଇଠି।
ହଁ।
ସେଇଟା କଣ ହେଇଛ?
ଏଇଆକୁ ହେଇଛ।
ସେଇଟା କଣ ହେଇଛ?
ଗ୍ୟାରେଜ କରୁଛ?
କଣ ମ୍ୟାରେଜ କରିଛ?
ହଁ, ସେଇଆକୁ।
ତୁମ ଆଖିରେ କଣ ମୋତିଆ ବିନ୍ଦୁ ହେଇଗଲା?
ନା।
ଦେଖାଯାଉନି, ମଥାରେ ସିନ୍ଦୁର ନାହିଁ।
ଅପରେସନ କରିଥିଲି ଏବେ।
ହେ।
ହେଇଛି?
ହଁ।
ହେଇଛ, ହେଇନା?
ସେଇଟା କଣ ହେଇଛ?
ବାହାର ହେଇଛ?
ହେଇନି।
ହଁ, ତାହେଲେ ଠିକ ଅଛି। ଆଉ ହେଇଛି।
ହେଇଠି ସଖୀ, ତୁ ତା କଥା କାଇଁ ଶୁଣୁଛୁ, ପଳେଇ ଆ ଶୀଘ୍ର।
ହେଇଛି, ଶୁଣ ଶୁଣ ମ। ଆଚ୍ଛା, ତମ ନାଁ କଣ କହିଲ?
ହେଇଟି।
ହୁଁ।
ମୋ ନାଁ ବାସ।
ଆମ ଘର ଆଡ଼େ ଟିକେ ଆସ ମଣିମା।
ହୁଅନ୍ତୁନି, ମୁଁ ପଚାରୁଛି। ଟୋଟାଲ ବାୟୋଡାଟା ନେଇକି ଆସିବି। ହେଇଛି।
ହେଇଠି ଶୁଣୁଛ?
ଆଉ କଣ ତମର ନାଁ ଅଛି?
ମୋ ନାଁ ଶାନ୍ତି।
ତମ ଘର ଆଡେ ମୁଁ ଟିକେ ଯାଆନ୍ତି।
ଏ,
ଏଇଟା ଗୋଟେ ମାଡୁଆ।
ମଣିମା, ଆପଣ କାହିଁ ଏତେ କୁନୁ କୁନୁ ହଉନ୍ତି?
ଶୀଘ୍ର ପଚାର।
ପଚାରୁଛି। ହେଇଛି।
ହଁ।
ଆଉ ଭଲ ନାଁଟା କହିଦିଅ।
ହେଇଠି ମୋ ନାଁ ବେଲ।
ହେ, ତେମେ କେତେ ଭଲ ହେଇଛି। ଏ ଦେଖୁଛ?
କଣ ବା?
ଏ ସେ ପୋଲାଙ୍ଗ ଗଛ ମୂଳେ କେମିତି ଆମ ଗେଡ ରାଜା ଛିଡା ହେଇଛି।
ଏଇଠି ସଖିଲା କଣ ଦେଖେଇଲାଣି ମତେ?
ତୁ କାହିଁ ତାଙ୍କ କଥା ଶୁଣୁଛୁ? ଚାଲ ଆଗେ।
ଚଣ୍ଡାଶୋକ ଆଜ୍ଞା ଦେଖିଦେଲେ। କହିଲେ ଅଳପେ ଚାହାରେ।
ଅଳପେ ଚାହାରେ।
ଅଞ୍ଜନ ରୁଚି ମଦ ମନ୍ଦନ କେଶା। ଅଞ୍ଜନ ରୁଚି ମଦ ମନ୍ଦନ କେଶା। ହାସ୍ୟ କୁମୁଦ ପରା ହାସ୍ୟ ଲାବସା। ତୁ ସିନା ରାଜା ଡାକୁଛନ୍ତି। ଏ ପୁଅ କହିଲେ, ହେ ସୁନ୍ଦରୀ,
ହଁ, ଏ ଶୁଣିଲ ସଖୀ, ପଳେଇ ଆସେ, ପଳେଇ।
ଟିକେ ଅଳପେ ଚାହାଁ, ମତେ ଟିକେ ଚାହାଁ। ହଁ, କହିଲା ଅନା ଅନା ଅନାରେ। ହେ ଇଏ ଅନା ଅନା ଅନାରେ। ଆଜ୍ଞା, ବାପା ଆଉ ଝିଅ, ବାପ ଜାଣୁନି ଝିଅ ବୋଲି କି ଝିଅ ଜାଣୁନି ବାପା ବୋଲି। ଇଏ ଅନା ଅନା ଅନା, ଇଏ ବସୁଧାକୁ ଅନା ଅନା ରେ,
ଅନା ଅନା ରେ, ବସୁଧାକୁ
ଇଏ କେଉଁ ଖଳଜନ କରିছে କି ମନ,
ଖଳଜନ କରିছে କି ମନ,
ଇଏ କେଉଁ ଖଳଜନ କରିଛି କି ମାନ,
ଖଳଜନ କରିছে କି ମନ,
ଇଏ ମୋହନାରେ
ଅନା ଅନା ରେ, ଅନା ଅନା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।